ସରକାରୀ ସହାୟତାରୁ ବଞ୍ଚିତ ହୋଇ ଜୀବନ ଅସହାୟ। ବାଉଁଶ ବୁଦା ମଶା ଡାଆଁଶରେ ବିତୁଛି ଜୀବନ। ନାହିଁ ପକ୍କା ଘର, ନାହିଁ କୋଠା ଘର। ସରକାରୀ ସହାୟତା ପାଲଟିଛି ମରୁମରୀଚିକା। ପ୍ରଶାସନର ଅଣଦେଖାରେ ନିରୀହ ଜନତା ନିଷ୍ପେଷିତ, ଅବହେଳିତ। ଆସନ୍ତୁ ଦେଖିବା ଧର୍ମଶାଳା ବ୍ଲକର ଚହଟା ପଞ୍ଚାୟତର ଏସ୍.କେ. ଖାଲିବାବୁ ସରକାରୀ ଯୋଜନାରୁ କେତେ ଅବହେଳିତ। ଭଙ୍ଗା ମାଟିକାନ୍ଥ, ନଡ଼ା ଛପର ଘର, ନାହିଁ ଇନ୍ଦିରା ଆବାସ, ନାହିଁ ବିଜୁ ପକ୍କା ଘର। ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନହିଆନ୍ତ ହେଇଗଲେଣି। ସରକାରଙ୍କର ନଜର କେବେ ପଡ଼ୁନି। ଦେଖାଯାଉ ଏହି ଗରିବ ଅସହାୟ ବ୍ୟକ୍ତିଙ୍କ ପାଖରେ କେବେ ପଡ଼ୁଛି ସରକାରୀ ବାବୁମାନଙ୍କର ନଜର।
ଖାଲି ଆଉ ଟଲି ଚଲାଉଛି, ଆଉ କ'ଣ କରିବୁ? ଆଉ ନା, ଇନ୍ଦିରା ଆବାସ ଆମେ ଦୁଇ ତିନି ଥର ଆମେ ଗଲୁଣୁ, ସେ ଦେଉନାହାନ୍ତି। ହଁ ହଁ ମାରୁଛନ୍ତି। ଆମେ ଦୁଇ ତିନି ଥର ଯାଇକି ବ୍ଲକରେ କାଗଜପତ୍ର ଦେଇକି ଆଇଛୁ, ଭଲ ମନ୍ଦ କଲୁ, ଇଏ ଯାକେ ଆଇଲେ ନାହିଁ, କିଛି ନାହିଁ। ଆଉ ଏ ସରପଞ୍ଚ ସବୁତକ ତାଙ୍କ ଘରକୁ ଗଲାବେଳକୁ ସେ କହିଲେ ଆମେ ଡକେଇ ପଠେଇଲେ ଆମେ ଆସିମୁ, ଇଏ କରିମୁ, ସିଏ କରିମୁ, ଏମିତିଆ କହିକି ସେଇଆ ରହୁଛନ୍ତି, ଆସୁନାହାନ୍ତି। ଆଉ ହଁ, ସେଇ ଭଙ୍ଗା ଘରେ ଆମେ ରହୁଛୁ। ଆଉ ବର୍ଷା ପବନ ହେଲେ ଆମେ ସ୍କୁଲ ଘରକୁ ପଳାଉ। ଆଉ ଏ ସେଇଠି ରୋଷେଇ ବୋଷେଇ ଯାଇ ସ୍କୁଲ ଘରେ କରିକି ଖାଉଁ, ଆଉ କ'ଣ କରିବୁ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।